କହିଲି, ବୋଉ, ଏ କାନି ମୋର ରହିବଟି? ବୋଉ କହିଲା, ଏ କାନି ତୋର ରହିବ, ମୋ କାନି ତୋ ପାଖରେ ଅଛି। ଏଇ ଯେଉଁ କଥା ପଦକ ଆର ମାନେ କେତେ, ତାକୁ ଲୋକମାନେ ବୁଝିବାକୁ ଚେଷ୍ଟା କରିବେ। ବୋଉ ଗୋଟେ ଶବ୍ଦ, ସେଟା ଓଡ଼ିଆ ଅସ୍ମିତାର ପରିବାହିକା। ଏ ଗୋଟେ ଅଲଗା ରକମର ସମ୍ମାନ। ବୋଉ କ'ଣ ସେ କଥା ବାକି ଯେଉଁ 10 ବର୍ଷ ମୁଁ ବିଭିନ୍ନ କଥା ବୋଉଙ୍କ ବିଷୟରେ କହିଛି। ବୋଉ ଗୋଟିଏ ନୁହଁ ଯେ ମୋର ବୋଲି ବୋଉ, ସେ ବୋଉ ନୁହଁ। ଗୋଟେ କଥା ମୋର ମନେ ଅଛି ଯେ ମୁଁ ଯେତେବେଳେ ବାହା ହେଇକିରି ମୋତେ ବୋଉ ବିଦା କଲା, ତୁ ଯା ମୋ ପାଇଁ ବୋହୂ ନେଇକରି ଆସିବୁ, ସେତେବେଳେ ମୁଁ ବୋଉକୁ ଚାହିଁଲି, ତା ପଣତ କାନିଟାକୁ, ତା କାନିଟାକୁ ଧରି ପକେଇଲି। ମୁଁ କହିଲି, ବୋଉ, ଏ କାନି ମୋର ରହିବଟି? ବୋଉ କହିଲା, ଏ କାନି ତୋର ରହିବ ଏଇଥିପାଇଁ କି ତୁ ଯାହାକୁ ବୋହୂ କରି ଆଣିବୁ ନା, ତା କାନି ତା ପିଲାମାନଙ୍କ ପାଇଁ ରହିବ, ତେଣୁ ମୋ କାନି ତୋ ପାଖରେ ଅଛି। ଏଇ ଯେଉଁ କଥା ପଦକ ଆର ମାନେ କେତେ, ତାକୁ ଲୋକମାନେ ବୁଝିବାକୁ ଚେଷ୍ଟା କରିବେ। ବୋଉ ଗୋଟେ ଶବ୍ଦ, ସେଟା ଓଡ଼ିଆ ଅସ୍ମିତାର ପରିବାହିକା। ଗୋଟେ ଓଡ଼ିଆ ବୋଲି କେମିତି ଜାଣିବ? ବୋଉ ବୋଲି ଯଦି ଡାକି ଦେଇଥିବ ସିଏ, ତାହେଲେ ସେ ଓଡ଼ିଆ ବୋଲି ଜାଣିବ। ତେଣୁ ଓଡ଼ିଆ, ଓଡ଼ିଶା ଆଉ ବୋଉ ଏ ତିନିଟା ଯାକ ଏକ ଅବିଚ୍ଛିନ୍ନ କଥା। ତେଣୁ ସେଇ ବୋଉ ଦିବସରେ ମୋତେ ସମ୍ମାନିତ କରାଯାଇଥିବାରୁ ମୁଁ ଭାବୁଛି ଯେ ଇଏ ବହୁତ ବଡ଼ ଗୌରବର କଥା। ଆୱାର୍ଡ଼ ତ ବହୁତ ମିଳିଛି, ବହୁ ପ୍ରକାରର ଆୱାର୍ଡ଼ ମିଳିଛି। ଇଏ ଗୋଟେ ଜୀବନରେ ବାକି ଥିଲା ବୋଧେ, ତେଣୁ ତା ବି ଆଜି ହେଇଗଲା। ଧନ୍ୟବାଦ।